ପିସି କାରବାର, ଏମିତି ଘଟଣା କୋଉଠି ବି ଦେଖିନଥିବେ। ସୂଚନା ଫଳକରେ ପିସି ଟଙ୍କାର ବି ସୂଚନା ଦେଇଛନ୍ତି ଠିକାଦାର ବାବୁ। ଯାହା ହେଉ, ସବୁ ସତ ଲେଖିଥିବାରୁ ବାବୁଙ୍କୁ ବହୁତ ଧନ୍ୟବାଦ। ସୂଚନା ଫଳକରେ ଝଲସୁଛି ବାବୁ ନେଇଥିବା ପିସି ଟଙ୍କା। କାମ ସାରିବା ପରେ କାହିଁକି ଲେଖିଲେ ଭିତିରିଆ କଥା? ପ୍ରକଳ୍ପ ନିର୍ମାଣ ପରେ 2018 ମସିହାରୁ ଲେଖାଥିବା ଏଭଳି ଘୃଣ୍ୟ ଘଟଣା କେମିତି କାହା ଦୃଷ୍ଟିରେ ପଡ଼ିନି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏକଥା ଆମେ କହୁନୁ, ଆପଣମାନଙ୍କୁ ଦେଖାଉଛୁ ସେଇ ଦୃଶ୍ୟ। ଯନ୍ତ୍ରୀଙ୍କୁ 27,000 ପିସି ଦେଇଥିବା ଠିକାଦାର ଫଳକ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି 12 ନମ୍ବର ୱାର୍ଡ ଅରବିନ୍ଦ ନଗରରେ। ନଗର ଉନ୍ନୟନ ବିଭାଗର ଉନ୍ନତି ଯୋଜନାରେ 2,75,657 ଟଙ୍କା ବ୍ୟୟ ଅଟକଳରେ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଦ୍ୱାରା ଅରବିନ୍ଦ ନଗର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ସାରିବା ପରେ ଖର୍ଚ୍ଚ କରିଥିବା ଠିକାଦାରଙ୍କୁ ତାଙ୍କ ଖର୍ଚ୍ଚ ଟଙ୍କା ମିଳିନଥିବାରୁ ଏବେ ବିବାଦରେ ରହିଛି ପ୍ରକଳ୍ପ। ମାମଲା ଥାନାରେ ପହଞ୍ଚି ସାରିଲାଣି, ତଥାପି ହସ୍ତାନ୍ତର ହୋଇପାରୁନି କେନ୍ଦ୍ର। ହେଲେ ଠିକାଦାର କାହିଁକି ଲେଖିଲେ ପିସି କଥା, ଆଉ 5ଟି ବିଭାଗ କରୁଛି କ'ଣ, ତାହା ସମୟ କହିବ ବୋଲି ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।